ସୁଖରେ ବଞ୍ଚିବାର କଳା। ସୂତ୍ର 11। ସମୟ ନଷ୍ଟ କର ନାହିଁ। ସମୟ ସବୁଠାରୁ ହେଉଛି ଦୁର୍ଲଭ ସମ୍ପଦ। ସମୟକୁ ମ୍ୟାନେଜ୍ କରି ନପାରିଲେ ଆଉ କୌଣସି କିଛି ମ୍ୟାନେଜ୍ କରିବା ସମ୍ଭବ ନୁହେଁ। ଦେଖାଯାଏ, ଯଦିଓ ଆମେ ସଦା ବ୍ୟସ୍ତ, କିନ୍ତୁ ସେଥିରେ କୌଣସି ଲାଭ ହୁଏ ନାହିଁ। ସଂକ୍ଷେପରେ ଆମେ ଶକ୍ତି କ୍ଷୟ କରୁଛୁ। ମନୁଷ୍ୟ ଜୀବନ ସ୍ୱଳ୍ପ କାଳରେ କିନ୍ତୁ ଖୁବ୍ ମୂଲ୍ୟବାନ। ସମୟ ଦ୍ରୁତ ଗଡ଼ିଯାଏ। ପ୍ରତିଟି ମୁହୂର୍ତ୍ତରେ ଆମେ ମୃତ୍ୟୁ ଦିଗକୁ ଆଗେଇ ଯାଉ। କୌଣସି ପୂର୍ବାଭାସ ବ୍ୟତୀତ ହିଁ ମୃତ୍ୟୁ ଆମକୁ ଯେକୌଣସି ମୁହୂର୍ତ୍ତରେ ନେଇଯାଏ। ସେଥିପାଇଁ କେବେ ବି ସମୟ ନଷ୍ଟ କର ନାହିଁ। ଏହି କମ୍ ସମୟରେ ଆମକୁ ଅନେକ କିଛି ଅର୍ଜନ କରିବାକୁ ହେବ। ଦେଖ, ଯେପରି ପ୍ରତ୍ୟେକଟି ସମୟରେ ଆମେ ଉନ୍ନତି କରୁ ଏବଂ ପଛାଇ ନଯାଉ। ଆଜେ ବାଜେ ଚିନ୍ତା, ଅଳସ, ଆଡ୍ଡା ବା ଅନର୍ଥକ ବୁଲାବୁଲିରେ ସମୟ ନଷ୍ଟ କର ନାହିଁ। ଯେଉଁ ସମୟ ଚାଲିଯାଏ, ତାହା ଚିରତର ପାଇଁ ଚାଲିଯାଏ, ଆଉ କୌଣସି ଉପାୟରେ ହିଁ ତାକୁ ଫେରି ପାଇନଥାନ୍ତି। ସମୟକୁ ଅନ୍ୟ ବସ୍ତୁ ପରି ଜମାଇ ରଖାଯାଏ ନାହିଁ। ଅବ୍ୟବହୃତ ସମୟ ଚିରତର ବିନଷ୍ଟ ହୁଏ। ତେଣୁ କଥାରେ କହନ୍ତି, ଧନ ଅପଚୟ କଲେ ତୁମେ ନିର୍ଦ୍ଧନ ହେବ, କିନ୍ତୁ ସମୟ ଅପଚୟ କଲେ ତୁମେ ଜୀବନର ଗୋଟିଏ ଅଂଶ ହରାଇବ। ସୁତରାଂ ଗଠନମୂଳକ କାର୍ଯ୍ୟରେ ନିଜକୁ ବ୍ୟସ୍ତ ରଖ। ଯେକୌଣସି ପେସା ବା କାର୍ଯ୍ୟକ୍ରମରେ ତୁମେ ଥାଅ ନା କାହିଁକି, ସର୍ବଦା ସଚେଷ୍ଟ ହେବ ନୂତନ କାରିଗରୀ ବା ପଦ୍ଧତିର ସାହାଯ୍ୟରେ ସବୁଠାରୁ କମ୍ ସମୟ ବା ବ୍ୟୟ ସଙ୍କୋଚ କରି ଅଧିକ ଉତ୍ପାଦନର ଫଳ ଲାଭ କରିବା। ନିଜକୁ ଜିଜ୍ଞାସା କର, ଯେତେଟା ସମୟ ଓ ସାମର୍ଥ୍ୟ କାର୍ଯ୍ୟ ପାଇଁ ବ୍ୟୟ କରିଛ, ତାହା କ'ଣ ପ୍ରକୃତ କାର୍ଯ୍ୟକାରୀ? ପ୍ରୟୋଜନାତିରିକ୍ତ ସମୟ ଓ ସାମର୍ଥ୍ୟ କ'ଣ ତୁମେ ବ୍ୟୟ କରିଛ? ତୁମର ପ୍ରୟୋଜିତ ସମୟ ଓ ସାମର୍ଥ୍ୟ ଉତ୍ପାଦନର ସହିତ ସମାନୁପାତିକ ହେବା ଉଚିତ। ଚୂଡ଼ାନ୍ତ ଦକ୍ଷତା ଓ ପ୍ରଚେଷ୍ଟା ଓ ସାମର୍ଥ୍ୟ ଅର୍ଜନ ଲକ୍ଷ୍ୟରେ ତୁମକୁ ଯଥାଯଥ ପରିଚାଳନା କରି ଶିଖ। ତୁମର ସହକର୍ମୀ ବୃନ୍ଦ, ସଂସ୍ଥାର କର୍ତ୍ତା ଓ ନବୀନ କର୍ମଚାରୀମାନଙ୍କ ସହିତ ଫଳଶ୍ରୁତ ଯୋଗାଯୋଗ ରଖିବାରେ ମନୋବିଜ୍ଞାନ ଅଧ୍ୟୟନ କର, ଯଦ୍ୱାରା ସ୍ୱଳ୍ପ ପ୍ରଚେଷ୍ଟାରେ ସେମାନଙ୍କର ସହଯୋଗିତାରେ ତୁମେ ଅଭୀଷ୍ଟ ଫଳ ଲାଭ କରି କୃତ ହୁଅ। କାର୍ଯ୍ୟକୁ ପ୍ରଥମେ ପରିକଳ୍ପନା ଅନୁଯାୟୀ ସଜାଇ ଦିଅ। ଅଗ୍ରାଧିକାରର ଗୋଟିଏ ତାଲିକା ପ୍ରସ୍ତୁତ କର ଏବଂ ଅନ୍ୟାନ୍ୟମାନଙ୍କ ପରି ଯେପରି ଇଚ୍ଛା ସେପରି ଭାବରେ କାର୍ଯ୍ୟ ଆରମ୍ଭ ନ କରି ଗୋଟିଏ କାର୍ଯ୍ୟ କରି ପଦ୍ଧତିକୁ ମାନି କାର୍ଯ୍ୟରେ ହାତ ଲଗାଅ। ମନେ ରଖିବେ, ଆମର ପ୍ରତ୍ୟେକଟି କର୍ମ, ଚିନ୍ତା, ବାକ୍ୟ ନିମନ୍ତେ ପରମେଶ୍ୱରଙ୍କ ନିକଟରେ କୈଫିୟତ ଦେବାକୁ ହେବ ଏବଂ ଏହାର ଫଳାଫଳ ମର୍ତ୍ତ୍ୟଲୋକର ଭବିଷ୍ୟତରେ ଓ ପରଲୋକରେ ସୁଦୂର ପ୍ରସାରୀ ଭାବରେ ପକାଇବ। ସମୟ ନଷ୍ଟ କରିବା ଠାରୁ ବଳି ଅପବ୍ୟୟ ଆଉ ଏ ସଂସାରରେ କିଛି ନାହିଁ। ଯେଉଁ ଲୋକ ନିଜର ସମୟଟାକୁ ଭଲ ଭାବରେ ଲଗାଉଛି, ତା ମନଟା ସୁବ୍ୟବସ୍ଥିତ ହୋଇଗଲାଣି ବୋଲି ଜଣାପଡ଼ିବ। କର୍ମରତ ଲୋକର ସମୟଟା ବୃଥା ହୋଇଯାଉନାହିଁ ବୋଲି ଯିଏ ବୁଝିଯାଇଛି, ସେ ଅସଲ ଜ୍ଞାନ ପାଇଯାଇଛି। ଯିଏ ଯେତେ ଶକ୍ତିଶାଳୀ ହେଉଥାଉ ପଛକେ, ଯେଉଁ ମୁହୂର୍ତ୍ତକ ଚାଲିଗଲାଣି ତାକୁ କେବେ ଫେରାଇ ଆଣିପାରିବ ନାହିଁ। ସମୟ ଏଭଳି ଏକ ସମ୍ପଦ, ଯାହାକୁ ଭଲ ଭାବରେ ନିଜ ନିୟନ୍ତ୍ରଣରେ ରଖିବାକୁ ହେବ। ତାହା ନହେଲେ ସମୟ ହିଁ ଆପଣଙ୍କୁ କାବୁ କରିଦେଇପାରେ। ଏଭଳି ସମ୍ଭାବନା କିନ୍ତୁ ପ୍ରବଳ। ଆମେ ତ ସବୁ ସମୟରେ ଶୁଣିବାକୁ ପାଇଥାଉ, ସମସ୍ତେ କହନ୍ତି ମୋର ଟିକିଏ ବି ସମୟ ନାହିଁ। ଅଥଚ ମଜାର କଥା ହେଲା, ଆମ ସମସ୍ତଙ୍କ ହାତରେ ଗୋଟିଏ ଦିନର ସେଇ ଏକା ସମୟ ପ୍ରତ୍ୟେକଙ୍କ ହାତରେ ଥାଏ। ଏଇଭଳି ସବୁ ନୂଆ ନୂଆ କଥା ଜାଣିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର YouTube channel Adi Spiritual and Modern World। ଧନ୍ୟବାଦ।